ତ ଏଇଠି ଦେଖିପାରୁଥିବେ ବଡ଼ା ଗୁଡ଼ିକୁ କେତେ ବଢ଼ିଆ ସେ ଫୁଲି ଯାଇଛି ଆଉ ଭିତର ପଟୁ ବି ଭଲସେ ସିଝି ଯାଇଛି। ଏଠି ଦେଖନ୍ତୁ, ମୁଁ ପୁରା ଭାଙ୍ଗିକି ଦେଖାଉଛି। ଏଇଟା ବିନା ଛାଣିକି ଆମେ ଆଜି ବନେଇବା ବରା, ବିରିର ହିଁ ବରା ଏଇଟା। ତ ଭିଡ଼ିଓକୁ ପୁରା ଦେଖନ୍ତୁ। ତ ମୁଁ ସସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଶା ଫୁଡ଼କୁ। ଆଜି ଆମେ ବନେଇବା ବିରିର ବରା, ସେଇଟା ବି ପୁଣି ବିନା ଛାଣିକି ବହୁତ ହିଁ କମ୍ ତେଲରେ ବନେଇବା। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ। ଏଠି ବିରିକୁ ମୁଁ 4 ଘଣ୍ଟା ବତୁରେଇ ନେଇଛି, ତାକୁ ଭଲସେ ଧୋଇକି ବତୁରେଇ ଦେଇଛି। ତ ବିରି ଭଲସେ ଏଠି ଫୁଲି ଯାଇଛି। ଆକୁ ବାଟିକି ଆର ଗୋଟେ ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିନେବା। ଏଠି ଗୋଟେ ପିଆଜକୁ ଛୋଟ ଛୋଟ କାଟି ନେଇଛେ। ପିଆଜର କ୍ୱାଣ୍ଟିଟି ଆପଣ ନିଜ ସ୍ୱାଦ ଅନୁସାରେ କମ୍ ଅଧିକା କରିପାରିବେ। ଏଠି କିଛି ଫ୍ରେଶ୍ କରିପତ୍ତାକୁ କାଟି ନେଇଛି, ଆପଣ ଗୋଟା କରିପତ୍ତାକୁ ବି ୟୁଜ୍ କରିପାରିବେ। 4-5ଟି କଞ୍ଚା ଲଙ୍କାକୁ କାଟି ନେଇଛି। କଞ୍ଚା ଲଙ୍କାର କ୍ୱାଣ୍ଟିଟିକୁ ବି ନିଜ ସ୍ୱାଦ ଅନୁସାରେ ଆଡ଼ଜଷ୍ଟ କରିପାରିବେ। ଏଠି ଗୋଟେ ଟୁକୁରା ଅଦାକୁ କାଟି ନେଇଛେ। ଆଉ ଯାହା ଇନଗ୍ରିଡ଼ିଏଣ୍ଟ ଦରକାର ତାହା ମୁଁ ପରେ କହିବି, ତ ଭିଡ଼ିଓକୁ ପୁରା ଦେଖନ୍ତୁ। ଏଠି ବିରିକୁ ବାଟିକି ପୁରା ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ କରିନେଇଛେ। ଏଇଭଳିଆ ବ୍ୟାଟର ହେବା ଦରକାର, ଅଧିକା ମୋଟା ରହିବନି କି ଅଧିକା ପତଳା ବି କରିବେନି। ଏବେ ସେଇଥିରେ ଆମେ ସୁଜି ଆଡ଼୍ କରିବା। ଏଠି 3/4 କପ୍ ସୁଜି ଆଡ଼୍ କରୁଛି। ଏ ସେମ୍ କପ୍ରେ ମୁଁ ମେଜରମେଣ୍ଟ କରିକି ବିରି ନେଇଥିଲି, ତ ପୁରା 3/4 କପ୍ ସୁଜିକୁ ଆଡ଼୍ କରିଦେବା। ଏବେ ୟାକୁ ଟିକେ ମିକ୍ସ କରିନେବା। ଏଠି ବିରିକୁ ଭଲସେ ଫୁଲିବା ପାଇଁ ମୁଁ ଇନୋ ୟୁଜ୍ କରୁଛି। ଇନୋ ଆମ ପେଟ ପାଇଁ ବି ବହୁତ ଭଲ ଆଉ ଏଇଟା ବହୁତ ହିଁ କମ୍ ଟାଇମ୍ରେ ବିରିକୁ ଫୁଲିବାରେ ସାହାଯ୍ୟ କରିବ। ତ ଏଠି 1/4 ଟି ସ୍ପୁନ୍ ଇନୋ ପକାଇ ନେବା। ଏବେ ଇନୋ, ସୁଜି ଆଉ ବିରିକୁ ଭଲସେ ମିକ୍ସ କରିଦେବା। ଏବେ ଅଳ୍ପ ପାଣି ଆଡ଼୍ କରିବା। ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ପୁରା ସ୍ମୁଥ୍ ବ୍ୟାଟର କରିନେବା। ଏଠି ପୁରା ଥରୋଲି 5 ମିନିଟ୍ ପର୍ଯ୍ୟନ୍ତ ଭଲସେ ଫେଣ୍ଟି ନେବା। ଏଠି ଦେଖିପାରୁଥିବେ ବିରିର କ୍ୱାଣ୍ଟିଟି ବଢ଼ିଗଲାଣି, ପୁରା ସ୍ମୁଥ୍ ବ୍ୟାଟର ପ୍ରସ୍ତୁତ ହୋଇଗଲାଣି। ମୁଁ ଏଥିପାଇଁ 1/4 ଗ୍ଲାସ୍ ପାଣି ୟୁଜ୍ କରିଛି। ଏବେ ସେଇଥିରେ କଟା ହେଇଥିବା ସବୁ ଅଦା, ପିଆଜ ଆଉ ଲଙ୍କାକୁ ମିଶାଇ ନେବା। ଆପଣ ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ତଳେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ଆପଣ ସବୁ ଭିଡ଼ିଓର ଆଗୁଆ ନୋଟିଫିକେସନ୍ ପାଇପାରିବେ। ଏବେ କଟା ପିଆଜକୁ ପକାଇଦେବା। ଏଇଟା ବହୁତ ହିଁ କମ୍ ଟାଇମ୍ରେ ହେଇଯିବ ଆଉ ବିନା ଛାଣିକି ହିଁ ବନେଇବା, ବହୁତ ହିଁ କମ୍ ତେଲରେ। ମୁଁ ୟା ଆଗରୁ ବି ବହୁତ ଗୁଡ଼ାଏ ହେଲ୍ଦି ରେସିପି ସେୟାର କରିଛି, ଆପଣ ମୋର ଚ୍ୟାନେଲକୁ ଯାଇକି ସେଗୁଡ଼ାକୁ ଦେଖିପାରିବେ। ଏବେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏସବୁକୁ ଏବେ ଭଲସେ ମିକ୍ସ କରିନେବା। ଆପଣ କିଛି ହେଲ୍ଦି ଆଉ ଟେଷ୍ଟି ସ୍ନାକ୍ସ ଖାଇବାକୁ ଚାହୁଁଥିଲେ ଏଟାକୁ ଘରେ ନିଶ୍ଚୟ ପ୍ରସ୍ତୁତ କରନ୍ତୁ। ତ ଏଠି ବେଟର ଭଲସେ ପ୍ରସ୍ତୁତ ହୋଇଗଲାଣି। ଏବେ ଆମେ ବନେଇବା ବରା। ଏଥିପାଇଁ ମୁଁ ଆପେ ପାନ୍ ୟୁଜ୍ କରୁଛି। ତ ଆପେ ପାନ୍ରେ ଅଳ୍ପ ଅଏଲ୍ ପକାଇଦେବା, ବହୁତ ହିଁ କମ୍ ଅଏଲ୍, ଗୋଟେ ଗୋଟେ ଡ୍ରପ୍ ଅଏଲ୍ ସବୁ ବେସ୍ରେ ପକାଇଦେବା ଭଲସେ। ଏବେ ସେଇଥିରେ ପକାଇବା ବ୍ୟାଟରକୁ। ତ ବ୍ୟାଟରକୁ ଏଠି ଭଲସେ ଫେଣ୍ଟିକି ପ୍ରସ୍ତୁତ କରିନେଇଛେ। ବ୍ୟାଟର ପୁରା ଫ୍ଲପି ହେଇଯାଇଛି, ଯେହେତୁ ଏଥିରେ ଇନୋ ୟୁଜ୍ ହେଇଛି। ତ ଭଲସେ ସବୁ ବେସ୍ରେ ବ୍ୟାଟରକୁ ପକାଇଦେବା। ଏଇଟା ଗୋଟେ ବହୁତ ହିଁ ଝଟପଟ ରେସିପି, ବହୁତ ଜଲ୍ଦି ହେଇଯାଇଥାଏ, ବହୁତ କମ୍ ଟାଇମ୍, କେବଳ 8ରୁ 10 ମିନିଟ୍ରେ ସବୁତକ ବରା ପ୍ରସ୍ତୁତ ହେଇଯିବ। ତ ୟାକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏବେ ୟାକୁ କଭର୍ କରି 3ରୁ 4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ପୁରା ଲୋ ଫ୍ଲେମ୍ରେ ହିଁ ଆମେ ୟାକୁ କଭର୍ କରି କୁକ୍ କରିବା। ତ ବହୁତ ହିଁ ଜଲ୍ଦି ଏଇଟା ହେଇଯାଇଥାଏ। ତ ଏଇଠି ପାଖାପାଖି 3ରୁ 4 ମିନିଟ୍ ହେଇଗଲା। ତ ୟାକୁ ଆଉ ଗୋଟେ ସାଇଡ଼୍କୁ ଟର୍ନ କରିଦେବା। ଏଇଠି ଦେଖିପାରୁଥିବେ ଗୋଟେ ସାଇଡ଼୍ର କଲର୍ ଚେଞ୍ଜ ହେଇଗଲାଣି। ତ ଏଇଭଳିଆ ହିଁ ଆର ସାଇଡ଼୍ ଗୁଡ଼ାକ କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଆମେ ତାକୁ କୁକ୍ କରିବା। ତେବେ ଗୋଟେ ଗୋଟେ କରି ସବୁକୁ ଟର୍ନ କରିଦେବା। ଏଇଟା କରିବା ବହୁତ ହିଁ ସହଜ ଆଉ ଅଳ୍ପ ଘରୋଇ ଇନଗ୍ରିଡ଼ିଏଣ୍ଟରେ ହିଁ ଏଇଟା ହେଇଯିବ। ବହୁତ ହିଁ ହେଲ୍ଦି, ଯେହେତୁ କମ୍ ଅଏଲ୍ ୟୁଜ୍ ହେଉଛି।
ତ ସବୁ ଗୁଡ଼ାକୁ ଆମେ ଟର୍ନ କରିଦେଲେ। ଏବେ ପୁଣି ଆଉ ଥରେ ଆଉ ଟିକେ ଟିକେ ଅଏଲ୍ ଆର ବେସ୍ରେ ଆଡ଼୍ କରିଦେବା। ଏଠି ଦେଖିପାରୁଥିବେ, ଗୋଟେ ଗୋଟେ ଡ୍ରପ୍ ଅଏଲ୍ ହିଁ ଦେଉଛି, ଅଧିକା ଅଏଲ୍ ୟୁଜ୍ କରୁନି। ତ ପୁଣି ୟାକୁ କଭର୍ କରି ଆଉ 3-4 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିଦେବା। ଏଠି ଏବେ ଚେକ୍ କରିବା ବରା ଗୁଡ଼ିକ ହେଇଛି କି ନାହିଁ। ଏଇଠି ଗୋଟେ ଟୁଥପିକ୍ରେ ଦେଖିବା। ତ ଟୁଥପିକ୍ଟା ପୁରା କ୍ଲିନ୍ ଆସିଲା, ମାନେ ସବୁ ବରା ହେଇଗଲାଣି। ତ ଏବେ ଏଗୁଡ଼ାକୁ ପ୍ଲେଟ୍କୁ କାଢ଼ି ନେବା। ଏବେ ସବୁ ବରାକୁ କାଢ଼ି ନେଇଛେ। ଏଠି ଦେଖିପାରୁଥିବେ ବରା ଗୁଡ଼ିକ କେତେ ବଢ଼ିଆ ସେ ଫୁଲି ଯାଇଛି। ତ ବରା ଗୁଡ଼ିକ କେତେ ବଢ଼ିଆ ସେ ହେଇଯାଇଛି। ତ ଏବେ ୟାକୁ ଭାଙ୍ଗିକି ଦେଖିବା। ଭିତର ପଟୁ ବି ଭଲସେ ସିଝିଯାଇଛି ଆଉ ଏ ବରା ପୁରା ଛଣା ବରା ପରି ହିଁ ଟେଷ୍ଟି ଲାଗିବ ଆଉ ଏଇଟା ବହୁତ ହେଲ୍ଦି ବି। ତ ଆପଣ ୟାକୁ ନିଶ୍ଚୟ ପ୍ରସ୍ତୁତ କରନ୍ତୁ ଆଉ ଆପଣମାନଙ୍କ ଏକ୍ସପିରିଏନ୍ସ ମୋ ସହିତ କମେଣ୍ଟ ଥ୍ରୁରେ ନିଶ୍ଚୟ ସେୟାର କରନ୍ତୁ। ଆପଣ ୟାକୁ ଯେକୌଣସି ତରକାରୀ ବା ଟମାଟୋ ସସ୍ ସହିତ ଖାଇପାରିବେ। ତ ମୁଁ ଆଶା କରୁଛି ଆପଣମାନଙ୍କୁ ହେଲ୍ଦି ରେସିପିଟି ଭଲ ଲାଗିଥିବ। ଯଦି ରେସିପି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ଓଡ଼ିଶା ଫୁଡ଼କୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।